ଆଜିଠୁ ଆରମ୍ଭ ଉତ୍ତରାଖଣ୍ଡର ଚାରି ଧାମ ଯାତ୍ରା। ଖୋଲିବ ଗଙ୍ଗୋତ୍ରୀ ଜମୁନୋତ୍ରୀ ଦ୍ବାର। ଯାତ୍ରୀଙ୍କ ସୁରକ୍ଷା ପାଇଁ ଏଆଇ କ୍ୟାମେରା ଲଗାଇଛି ପ୍ରଶାସନ। ଯାତ୍ରା ଆରମ୍ଭ ପୂର୍ବରୁ ଶୁଭେଚ୍ଛା ଜଣାଇଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂହ ଧାମି। ଆରମ୍ଭ ହେବାକୁ ଥିବା ଚାରି ଧାମ ଯାତ୍ରା ପାଇଁ ଆସୁଥିବା ଭକ୍ତମାନଙ୍କୁ ସିଏମ୍ ଶୁଭକାମନା ଜଣାଇଛନ୍ତି। ସେ ସମସ୍ତ ତୀର୍ଥଯାତ୍ରୀଙ୍କ ପାଇଁ ଏକ ସୁରକ୍ଷିତ ଏବଂ ଶୁଭ ତୀର୍ଥଯାତ୍ରା ପାଇଁ ପ୍ରାର୍ଥନା କରିଛନ୍ତି। ଦେଶ ଓ ବିଦେଶରୁ ଆସିଥିବା ଭକ୍ତମାନଙ୍କୁ ସ୍ୱାଗତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପୂର୍ବ ବର୍ଷଗୁଡ଼ିକ ପରି ଚଳିତ ବର୍ଷ ମଧ୍ୟ ଯାତ୍ରା ସୁଗମ ସଫଳ ଭାବରେ ସମାପ୍ତ ହେବା ପାଇଁ ସେ ବାବା କେଦାର, ମା ଗଙ୍ଗୋତ୍ରୀ, ମା ଯମୁନୋତ୍ରୀ ଏବଂ ବଦ୍ରି ବିଶାଲଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ରାଜ୍ୟ ପାଇଁ ଚାରି ଧାମ ଯାତ୍ରାକୁ ଏକ ପର୍ବ ଭାବରେ ବର୍ଣ୍ଣନା କରି ସେ ଉଲ୍ଲେଖ କରିଛନ୍ତି ଯେ ଏହି ସମୟ ମଧ୍ୟରେ ଭାରତ ଏବଂ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତ ଉତ୍ତରାଖଣ୍ଡ ପରିଦର୍ଶନ କରନ୍ତି। ସେମାନଙ୍କ ଯାତ୍ରା ସୁଗମ ଏବଂ ସୁରକ୍ଷିତ ରହିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଯାତ୍ରାରେ ସାମିଲ ଥିବା ସମସ୍ତଙ୍କୁ ସଫେଇ କର୍ମଚାରୀଙ୍କଠାରୁ ଆରମ୍ଭ କରି ପୋଲିସ କର୍ମଚାରୀ ଏବଂ ପ୍ରଶାସନିକ ଅଧିକାରୀ ପର୍ଯ୍ୟନ୍ତ ସେମାନଙ୍କର ଦାୟିତ୍ୱ ନିଷ୍ଠାର ସହିତ ପାଳନ କରିବାକୁ ମଧ୍ୟ ସିଏମ୍ ନିବେଦନ କରିଛନ୍ତି।
कि हर किसी के मन में होता है, जिसके मन में भी अभी सुबोध भाई कहते हैं सनातन, तो सनातन जिसके मन में है, धर्म जिसके मन में है, भगवान के लिए आस्था है, भक्त है, श्रद्धालु है, तो हर एक व्यक्ति सोचेगा कि मैं भी दर्शन करूं, मैं भी दर्शन करूं, मैं भी चार धाम जाऊं। लेकिन चार धाम वही करता है जिस पर भगवान की कृपा होती है।
ଆଜିଠୁ ଆରମ୍ଭ ଉତ୍ତରାଖଣ୍ଡର ଚାରି ଧାମ ଯାତ୍ରା। ଖୋଲିବ ଗଙ୍ଗୋତ୍ରୀ ଜମୁନୋତ୍ରୀ ଦ୍ବାର। ଯାତ୍ରୀଙ୍କ ସୁରକ୍ଷା ପାଇଁ ଏଆଇ କ୍ୟାମେରା ଲଗାଇଛି ପ୍ରଶାସନ। ଯାତ୍ରା ଆରମ୍ଭ ପୂର୍ବରୁ ଶୁଭେଚ୍ଛା ଜଣାଇଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂହ ଧାମି। ଆରମ୍ଭ ହେବାକୁ ଥିବା ଚାରି ଧାମ ଯାତ୍ରା ପାଇଁ ଆସୁଥିବା ଭକ୍ତମାନଙ୍କୁ ସିଏମ୍ ଶୁଭକାମନା ଜଣାଇଛନ୍ତି। ସେ ସମସ୍ତ ତୀର୍ଥଯାତ୍ରୀଙ୍କ ପାଇଁ ଏକ ସୁରକ୍ଷିତ ଏବଂ ଶୁଭ ତୀର୍ଥଯାତ୍ରା ପାଇଁ ପ୍ରାର୍ଥନା କରିଛନ୍ତି। ଦେଶ ଓ ବିଦେଶରୁ ଆସିଥିବା ଭକ୍ତମାନଙ୍କୁ ସ୍ୱାଗତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପୂର୍ବ ବର୍ଷଗୁଡ଼ିକ ପରି ଚଳିତ ବର୍ଷ ମଧ୍ୟ ଯାତ୍ରା ସୁଗମ ସଫଳ ଭାବରେ ସମାପ୍ତ ହେବା ପାଇଁ ସେ ବାବା କେଦାର, ମା ଗଙ୍ଗୋତ୍ରୀ, ମା ଯମୁନୋତ୍ରୀ ଏବଂ ବଦ୍ରି ବିଶାଲଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ରାଜ୍ୟ ପାଇଁ ଚାରି ଧାମ ଯାତ୍ରାକୁ ଏକ ପର୍ବ ଭାବରେ ବର୍ଣ୍ଣନା କରି ସେ ଉଲ୍ଲେଖ କରିଛନ୍ତି ଯେ ଏହି ସମୟ ମଧ୍ୟରେ ଭାରତ ଏବଂ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତ ଉତ୍ତରାଖଣ୍ଡ ପରିଦର୍ଶନ କରନ୍ତି। ସେମାନଙ୍କ ଯାତ୍ରା ସୁଗମ ଏବଂ ସୁରକ୍ଷିତ ରହିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଯାତ୍ରାରେ ସାମିଲ ଥିବା ସମସ୍ତଙ୍କୁ ସଫେଇ କର୍ମଚାରୀଙ୍କଠାରୁ ଆରମ୍ଭ କରି ପୋଲିସ କର୍ମଚାରୀ ଏବଂ ପ୍ରଶାସନିକ ଅଧିକାରୀ ପର୍ଯ୍ୟନ୍ତ ସେମାନଙ୍କର ଦାୟିତ୍ୱ ନିଷ୍ଠାର ସହିତ ପାଳନ କରିବାକୁ ମଧ୍ୟ ସିଏମ୍ ନିବେଦନ କରିଛନ୍ତି।
कि हर किसी के मन में होता है, जिसके मन में भी अभी सुबोध भाई कहते हैं सनातन, तो सनातन जिसके मन में है, धर्म जिसके मन में है, भगवान के लिए आस्था है, भक्त है, श्रद्धालु है, तो हर एक व्यक्ति सोचेगा कि मैं भी दर्शन करूं, मैं भी दर्शन करूं, मैं भी चार धाम जाऊं। लेकिन चार धाम वही करता है जिस पर भगवान की कृपा होती है।